ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଗାୟତ୍ରୀ ମହାନ୍ତି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆଜି ବିଜୁ ଜନତା ଦଳର ଯେଉଁ 25ତମ ଦିବସ ପାଳନ ହେଲା, କ'ଣ କହିବେ ତା ଉପଲକ୍ଷେ?
ଆଜି ଆମେ ତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏକି ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସୁପୁତ୍ର, ବିଜୁ ବାବୁଙ୍କ ଦେହାନ୍ତ ପରେ 1997 ମସିହା ଏଇ ଡିସେମ୍ବର 26 ତାରିଖରେ ଏଇ ବିଜୁ ଜନତା ଦଳର ଆବିର୍ଭାବ ହେଇଥିଲା। ତାହା ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଗଠନ କରିଥିଲେ ଏଇ ବିଜୁ ଜନତା ଦଳକୁ, ଯାହାକି ବିଜୁ ବାବୁଙ୍କ ନାଁରେ ପରିଚିତ। ଆଜି ତାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ମାଉସୀ ମା ମନ୍ଦିର ପାଖରେ ଏ ବହୁ ମହାସମାରୋହରେ ଏ ଆଜିର ଯେମିତି ସମାରୋହ ପାଳନ କରାଯାଇଛି, ଗୋଟେ ଯେମିତି ଆମର ପୂଜା ପର୍ବ ଥାଏ ସେମିତି ଆମକୁ ଲାଗୁଛି। ଆମ ବିଜୁ ପରିବାର ମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି, ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ପ୍ରଦାନ କରୁଛନ୍ତି। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ତ ସମସ୍ତେ ଜାଣନ୍ତି, ସେ ତ ବର୍ତ୍ତମାନ ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ ନାଁ ଲେଖା ଅଛି, ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପେ ପରିଚିତ ଦେଶ ବିଦେଶରେ ମଧ୍ୟ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିବା ସହିତ ମିଶନ ଶକ୍ତି ମାମାନଙ୍କୁ ଆମକୁ ଆଜି ଆଗୁଆ ରଖିବାର ପ୍ରତ୍ୟେକଟି ଚେଷ୍ଟା ତାଙ୍କର ଜାରି ରହିଛି। ଏବଂ ଆମେ ଆଜି ଯଦି ବାହାରକୁ ଆସିଛୁ, ନିଜ ପରିଚୟ ସୃଷ୍ଟି କରୁଛୁ, ତାହା ମଧ୍ୟ ସେ ତାଙ୍କ ହିଁ ଉଦ୍ୟମରେ। ତ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା କରି ତାଙ୍କ ଦୀର୍ଘାୟୁ କାମନା କରି।
ଯେଉଁମାନେ ଯୁବକମାନେ, ମା ମାନେ, ନବୀନ ପଟ୍ଟନାୟକ ନେତୃତ୍ୱରେ 25 ବର୍ଷ, 22 ବର୍ଷ ଧରି ଏଠି ଶାସନ ଚାଲିଛି। ଆମେ ଆପଣମାନଙ୍କ ଦୟା ଉପରେ ଏ ଶାସନ ଆସିଛି। ତ ମୁଁ ଏବଂ ଆପଣମାନଙ୍କୁ ସେଠି ଆପଣମାନଙ୍କୁ ନିବେଦନ କରୁଛି, ଅନେକ ଏଠି ମଞ୍ଚରେ କିଛି କଥା ରଖିବା ପାଇଁ ଆମେ କରୁଛୁ। ମୁଁ ନିବେଦନ କରିବି ଆମର ଟୁନୁ ବାବୁଙ୍କୁ, ଦେବଦାସ ମହାନ୍ତିଙ୍କୁ, ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବେ ସେମାନଙ୍କ ନାଁ କରିଦିଅନ୍ତୁ। ଆମେ ତାଙ୍କୁ ମଞ୍ଚକୁ ଯଦି ଆସିପାରିବେନି, ଆମେ ତଳକୁ ଯାଇ ତାଙ୍କୁ ସମ୍ବର୍ଦ୍ଧିତ।